ଜୟଗୁରୁ। ଜୀବନରେ ସମସ୍ତଙ୍କର କିଛି ନା କିଛି ଅନୁଭୂତି ରହିଛି। ଆଜିର ଆଲୋଚନା ଚକ୍ରରେ ଆମ୍ଭମାନଙ୍କର ଅନୁରୋଧ ରକ୍ଷା କରି ମଞ୍ଚ ଗ୍ରହଣ କରିଛନ୍ତି ବିଞ୍ଝାରପୁର ସତ୍ସଙ୍ଗ ବିହାରରୁ ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ ଶ୍ରୀଯୁକ୍ତ ବିଶ୍ୱନାଥ ଆଚାର୍ଯ୍ୟ ଦାଦା। ତାଙ୍କୁ ଆହ୍ୱାନ କରୁଛି ଆଜିର ଆଲୋଚନା ବିଷୟବସ୍ତୁ ଉପରେ ନିଜର ଆଲୋଚନା ରଖିବେ। ଅନୁରୋଧ ବିଶ୍ୱନାଥ ଦାଦା, ଜୟଗୁରୁ।
ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସମ୍ଭୃଧାତା ସଦ୍ଗୁରୁ ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଦା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୋଚନ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କର ରାତୋଚନ ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଏହି ପବିତ୍ର ଭାଦ୍ର ମାସ ସତ୍ସଙ୍ଗର, ଏହି ପ୍ରାତଃ ସତ୍ସଙ୍ଗର ମୁଖ୍ୟ ପୁରୋଧା ସମ୍ମାନ୍ୟ କର୍ମୀ ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଆଉ ଶୁଭେଚ୍ଛା ଜ୍ଞାପନ। ଏଇ ଯେ ପବିତ୍ର ଭାଦ୍ର ମାସ ଏବଂ ଏଇ ଭାଦ୍ର ମାସରେ ପ୍ରତ୍ୟେକ ଦିନ ହିଁ ଭାଦ୍ର ପରିକ୍ରମା ଚାଲିଛି। ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜନ୍ମ, ପ୍ରଭୁ ରାମକୃଷ୍ଣ ଦେବଙ୍କର ଜନ୍ମ, ସର୍ବୋପରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ଏଇ ଭାଦ୍ର ମାସରେ ହିଁ ହେଇଛି। ତେଣୁ ଏହାକୁ ପୁରୁଷୋତ୍ତମ ମାସର ଆଖ୍ୟା ଦିଆଯାଏ। ଏହା ଏକ ପବିତ୍ର ମାସ। ଏବଂ ସବୁଠାରୁ ବଡ଼ କଥା ହଉଛି, ଯାହା ଆମେ ଅଭ୍ୟସ୍ତ ନଥିଲେ କରୋନା ପୂର୍ବରୁ, ଯେ ସକାଳୁ ଉଠି ପ୍ରାତରୁ ଉଠି ପ୍ରାର୍ଥନା ସାରି ସତ୍ସଙ୍ଗ ବସିବା, ସେଇଟା କରୋନା ଆମକୁ ସୁଯୋଗ ଦେଇଛି। ଆମେ ସମସ୍ତେ ଗୋଟେ ଭରପୁର ପ୍ରାରମ୍ଭିକ ଜୀବନ ଆରମ୍ଭ କରୁଛେ। ପ୍ରାତଃକାଳ ନାମ ଧ୍ୟାନ ଟିକେ କରୁଛେ, ଇଷ୍ଟବୃତ୍ତି କରୁଛେ, ସ୍ୱତ ଅନୁଜ୍ଞା ପାଠ କରୁଛେ, ତାପରେ ପ୍ରାର୍ଥନା କରୁଛେ, ପ୍ରାର୍ଥନା ପରେ ପୁଣି 2 ମିନିଟ ନାମ ଜପ କରୁଛେ, ତାପରେ ଭଜନ କୀର୍ତ୍ତନ ଶୁଣୁଛେ ଏବଂ କିଛି ଆଲୋଚନା ମଧ୍ୟ କରୁଛେ, ଭାବ ବିନିମୟ କରୁଛେ। ଏଟା ଅତ୍ୟନ୍ତ ସୌଭାଗ୍ୟରୁ ହିଁ ମିଳେ। ମଣିଷ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ ହେଲେ ଏଇ ଜିନିଷ ଗୁଡାକ ହିଁ ତାର ସୁଯୋଗ ହିଁ ଜୁଟେ, ନଥିବା ପାଏ ନା ମଣିଷ। କାହିଁକିନା ଏଇ ଯୋଉ ସତ୍ସଙ୍ଗ ଦରବାର ହେଉଛି ସେ ମାଲିକଙ୍କର ଦରବାର, ସେ ପୁରୁଷୋତ୍ତମଙ୍କ ଦରବାର, ସେ ଜୀବନ କାଣ୍ଡାରୀଙ୍କ ଦରବାର। ଏ ଦରବାର ଭିତରେ ଆମେ ସମସ୍ତେ ଉପସ୍ଥିତ ହେଇ, ମାଲିକ ବସିଛନ୍ତି ଦରବାରରେ, ଆମେ ସମସ୍ତେ ଉପସ୍ଥିତ ରହି ତାଙ୍କର ଭଜନ ଗୁଣ କୀର୍ତ୍ତନ କରୁ। ଆଉ ତା ତନ୍ମଧ୍ୟରୁ ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଆଜି ଗୋବିନ୍ଦପୁର ମତେ ସୁଯୋଗଟି ଦେଇଥିବାରୁ। ଆଉ ସର୍ବୋପରି ମୁଁ ଶ୍ରୀଯୁକ୍ତ ରାମେଶ୍ୱର ଭାଇ, ବିଜ୍ଞାନ ଭାଇ, ଭୂପେନ ମହାନ୍ତି ଭାଇଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଏ ଯେ ସେ ଅନେକ ଭରସା ରଖିକି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବାର ଇଚ୍ଛାଟାକୁ ପୂରଣ କରିଛନ୍ତି। ତେଣୁ ସର୍ବପ୍ରଥମେ ସେମାନଙ୍କର ମଙ୍ଗଳ କାମନା ହିଁ କରିବି ଏବଂ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏହି ସତ୍ସଙ୍ଗରେ, ଏହି ପବିତ୍ର ସତ୍ସଙ୍ଗରେ, ସମସ୍ତଙ୍କର ମଙ୍ଗଳ କାମନା ହିଁ କରିବି। ଆଉ ଗୋଟିଏ କୋଣରେ ଠିଆ ହେଇ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବି। ମୁଁ ପ୍ରଭୁଙ୍କୁ ତୃପ୍ତି କରିବାକୁ ଚାହେଁ। ସେ ତୃପ୍ତି ହେବେ, ସେ ଆନନ୍ଦିତ ହେବେ, ସେ ଖୁସି ହେବେ, ତାଙ୍କ ମୁହଁରେ ହସ ଫୁଟି ଉଠିବ ଏବଂ ସେ ମୋର ଗୁଣଗାନ ତାଙ୍କ ବିଷୟରେ ଯେତେଟା ତାଙ୍କୁ ଉପଭୋଗ୍ୟ କରି ତୋଳିବ ଏବଂ ତାଙ୍କର ଉପଭୋଗ୍ୟ ବସ୍ତୁ ଯେତେବେଳେ ଆମମାନଙ୍କ ନିକଟରେ ପହଞ୍ଚିଯାଏ, ତାହା ମହାପ୍ରସାଦ ହେଇଯାଏ। ଏଇ ଯେ ସତ୍ସଙ୍ଗ କରାଯାଏ କେବଳ ତାଙ୍କର ଉପଭୋଗ ପାଇଁ। ସେ ଉପଭୋଗ କରିବେ, ସେ ତୃପ୍ତି ଲାଭ କରିବେ, ସେ ଆନନ୍ଦ ଲାଭ କରିବେ, ସେ ସ୍ୱସ୍ତି ଲାଭ କରିବେ, ତାଙ୍କ ମୁହଁରେ ହସ ଫୁଟି ଉଠିବ। ଯେତେବେଳେ ତାଙ୍କ ମୁହଁରେ ହସ ଫୁଟି ଉଠେ, ସାରା ଜଗତଟା ହସି ଉଠେ। ଏହା ଅନେକ ପ୍ରମାଣ ହେଇଛି, ଅନେକ ପ୍ରମାଣିତ ହେଇଛି। ତା ପୁରାଣରେ ଦେଖିପାରନ୍ତି, ଇତିହାସରେ ଦେଖିପାରନ୍ତି, ବେଦରେ ଦେଖିପାରନ୍ତି, ଯେଉଁଠି ଯେଉଁଠି ଆପଣ ଖୋଜନ୍ତି, ସେ ଯେଉଁଠି ଖୁସି ହୁଅନ୍ତି ସାରା ବିଶ୍ୱ ଖୁସି ହେଇଯାଏ। ଆଉ ଯେତେବେଳେ ସେ ଦୁଃଖରେ ମ୍ରିୟମାଣ ହେଇଯାନ୍ତି, ସେତେବେଳେ ପ୍ରକମ୍ପିତ ହେଇଯାଏ ଏଇ ଧରା। ତେଣୁ ତାଙ୍କୁ ସବୁବେଳେ, ସବୁ ସମୟରେ, ସବୁ ଅବସ୍ଥାରେ ତାଙ୍କୁ ହିଁ ଖୁସି ରଖିବାଟା ହଉଛି ପ୍ରତ୍ୟେକଟି ମଣିଷର କର୍ତ୍ତବ୍ୟ। ତାଙ୍କର ଖୁସି ଭିତରେ ଦେଇକି ମଣିଷ ଜୀବନଟା ଖୁସି ହେଇଯାଏ। ତାଙ୍କର ଆନନ୍ଦ ଭିତରେ ହିଁ ମଣିଷ ଆନନ୍ଦ ଲାଭ କରେ। ଆଉ ତାଙ୍କୁ ଶାନ୍ତି ପ୍ରଦାନ ଯିଏ ଯେତେ ଭାବରେ କରେ, ସେ ସେତେ ଶାନ୍ତ ଜୀବନ ଲାଭ କରେ। ତେଣୁ ଏ ପବିତ୍ର ଭାଦ୍ରବ ମାସରେ ଆମେ ସମସ୍ତେ ତାଙ୍କର ଗୁଣଗାନ କରୁଛେ କେବଳ ତାଙ୍କୁ ହିଁ ଖୁସି କରିବା ପାଇଁ। ଏଇ ଖୁସି ଭିତରେ ଦେଇକି ପ୍ରତ୍ୟେକ ପ୍ରତ୍ୟେକ ଜୀବନଟା ଭରପୁର ହେଇଯାଏ, ଆନନ୍ଦରେ ଭରପୁର। ଏଇ ଆଜିର ବିଷୟବସ୍ତୁ ଅନୁଭୂତିର ଜୀବନ। ଜୀବନଟା ତ ମହାଜୀବନ। ପରମ ପୁରୁଷଙ୍କର ଜୀବନଟା ଯେମିତି ମହାଜୀବନ, ପ୍ରତ୍ୟେକଟି ମଣିଷର ମଧ୍ୟ ଜୀବନ ଏକ ମହାଜୀବନ। ଜୀବନର ସୃଷ୍ଟି କେଉଁଠାରୁ ହୁଏ ଏବଂ ତାର ଏଣ୍ଡିଂ କୋଉଠି, ତାହା ଯେପରି ତାଙ୍କ ଛଡା ଅନ୍ୟ କାହାକୁ ହିଁ ଜଣା ନଥାଏ। ମୋର ମନେ ପଡେ ସେ ବିଷୟରେ ଗୋଟେ କଥା ମୋର ଆସୁଛି, ଯେତେବେଳେ ଇଣ୍ଡିଭିଜୁଆଲ ଲାଇଫ, ଏ ବ୍ୟକ୍ତି ଜୀବନ କଥା ସାଧାରଣତଃ ମଣିଷ ଉଠାଏ। ଏଇ ପଞ୍ଚ ମହାଜୀବନ ଭିତରେ ଇଣ୍ଡିଭିଜୁଆଲ ଲାଇଫ ଗୋଟେ ରହିଛି, ବ୍ୟକ୍ତି ଜୀବନ ରହିଛି, କପଲ ଲାଇଫ ରହିଛି, ଦାମ୍ପତ୍ୟ ଜୀବନ ରହିଛି, ପାରିବାରିକ ଜୀବନ ରହିଛି, ସାମାଜିକ ଜୀବନ ରହିଛି, ରାଷ୍ଟ୍ର ଜୀବନ ରହିଛି। ତେଣୁ ଏ ବ୍ୟକ୍ତି ଜୀବନଟା ସର୍ବପ୍ରଥମେ ସୃଷ୍ଟି ହେଇଯାଏ ମଣିଷ ଜୀବନରେ। ଏବଂ ସବୁଠାରୁ ବିଚିତ୍ର କଥା ହଉଛି, ମୁଁ ଯେ କେତେବେଳେ ମୋର ବ୍ୟକ୍ତିର ଜୀବନର ପ୍ରାରମ୍ଭ ହେଇଛି, ସେ ବୋଧ ଆସିଲା ବେଳକୁ ସେତେବେଳେ ହୁଏ ମୋର ବ୍ୟକ୍ତି ଜୀବନଟା ନଷ୍ଟ ହେଇଯାଏ। 5-10 ବର୍ଷ ପିଲାଙ୍କ ଭିତରେ ବ୍ୟକ୍ତି ଜୀବନଟାର ପ୍ରଶ୍ନ ହିଁ ଉଠେ ନା। ଇଣ୍ଡିଭିଜୁଆଲ ଲାଇଫ, what is individual life, ତା ଗୋଟେ 5-10 ବର୍ଷର ପିଲା କାହିଁକି ବା ଜାଣେ? ତାର ଗୋଟେ ଇଣ୍ଡିଭିଜୁଆଲ ଲାଇଫ ରହିଛି। ଏବଂ ଯେତେବେଳେ ସେ ଜାଣେ, ଯେତେବେଳେ ତାର କନସାଇନ୍ସ ଭିତରେ ଆସେ, ତାର ବୋଧ ଶକ୍ତି ଭିତରେ ଆସେ, ତାର ଚେତନା ଭିତରେ ଆସେ ଯେ ଆରେ, myself Vishwanath Acharya, I have individual life, ମୁଁ ବିଶ୍ୱନାଥ ଆଚାର୍ଯ୍ୟ, ମୋର ବ୍ୟକ୍ତି ଜୀବନ ଅଛି। ଯେତେବେଳେ ସେଇ ବୋଧ ଯେତେବେଳେ ଆସିଯାଏ, ଯେତେବେଳେ ଦେଖାଯାଏ ଜୀବନଟା ଯେ ପ୍ରକାର ଗତି କରି ଆସିଛି, କି ପ୍ରକାର ବିଭ୍ରାନ୍ତି ଭିତରେ ପଳେଇ ଆସିଛି, କି ପ୍ରକାର ବିକୃତି ଚଳନି ଭିତରେ ପଳେଇ ଆସିଛି, କି ପ୍ରକାର ମାନେ ବିଭତ୍ସତା ଭିତରେ ଆସିଛି, ତାହା ବର୍ଣ୍ଣନା ବି କରିହୁଏ। ତେଣୁ ଏ ବିଭତ୍ସତା, ଏ ବିକୃତି, ଏ ବିକଳାଙ୍ଗ, ଏ ଜୀବନକୁ ସଜାଡ଼ି ଦେବାକୁ ପଡିବ। କାହିଁକିନା ମତେ ଏକ ଅନନ୍ତ ଜୀବନ ଚାଲିବାକୁ, ମୋର ଜୀବନର ଗତି ତ ଅନନ୍ତ, not a some span। ଏଟା ତ ହାତର ଜୀବନ ନୁହେଁ, ଏ କେଇଟା ହାତ ବା କେଇଟା ବର୍ଷର ଜୀବନ ନୁହେଁ, ଏକ ଅନନ୍ତ ଜୀବନ। ତେଣୁ ମୋର ଏଇ ଅସଜଡ଼ା ଜୀବନଟାକୁ ସଜାଡ଼ି ନେବାକୁ ପଡିବ। ଏଇ ମାଇକଟା ବାଜୁଥିଲା, କେଁ କେଁ ଶବ୍ଦ ଶୁଭିଲା, ବକ୍ତା ଅନେଇଲେ ମାଇକ ବାଲାକୁ, ସେ ତାର କଣ ଟିକେ ମୋଡ଼ି ମାରି ଦେଲା, ମାଇକଟା ଠିକ ହେଇଗଲା। ତେଣୁ ସେ ହିଁ କ୍ୟାପେବଲ ସେ ମାଇକଟାକୁ ସଜାଡ଼ି ଦେବା ପାଇଁ। He is only capable ଯେ ସେ ମାଇକଟା ସଜାଡ଼ି ଦବ, ମୁଁ ପାରିବି ନାହିଁ। ଗାଡ଼ିଟି ଖରାପ ହେଇଗଲା, ତାକୁ ସଜାଡ଼ି ନେବା ପାଇଁ ଗୋଟେ ମେକାନିକ ପାଖକୁ ଯିବାକୁ ପଡେ ଏବଂ he is the capable, ସେ ହିଁ ସେ ଗାଡ଼ିଟାକୁ ସଜାଡ଼ି ଦେବ, ମୁଁ ନୁହେଁ। ତେଣୁ ଏ ଜୀବନଟାକୁ ସଜାଡ଼ି ଦେବା ପାଇଁ ସେ ଜୀବନ ସଜାଡ଼ ମାଲିକ ଯେ, ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ପଡିବ। ଏଇଟା ହଉଛି ସର୍ବଶ୍ରେଷ୍ଠ କଥା, ଅତୀବ ସତ୍ୟ କଥା, ଧ୍ରୁବ ସତ୍ୟ କଥା। ତାଙ୍କୁ ଜୀବନରେ ଗ୍ରହଣ ନ କଲେ ମଣିଷ ସଜାଡ଼ି ହେଇପାରିବ ନାହିଁ। ତେଣୁ ଜୀବନରେ ଏଇ ସତ୍ସଙ୍ଗ ଜଗତ ବା ଏ ସତ୍ସଙ୍ଗ ୱାର୍ଲଡ ଆପଣମାନେ କହିପାରନ୍ତି ବା ସତ୍ସଙ୍ଗ ଲାଇଫ ମଧ୍ୟ କହିପାରନ୍ତି, ତା ଭିତରକୁ ଆମକୁ ପ୍ରବେଶ କରିବାକୁ ହବ। ଏଇ ସତ୍ସଙ୍ଗ ଜୀବନରେ ନ ପଶିଲେ, ଏ ସତ୍ସଙ୍ଗ ଜଗତରେ ମଣିଷ ନ ଆସିଲେ ସେ କେବେ ବି ସଜାଡ଼ି ହେଇପାରିବ ନା। ତେଣୁ ତାପରେ ସତ୍ସଙ୍ଗ ବିଷୟରେ କହିବାକୁ ଏଠି କହୁଛନ୍ତି, the company of the lovers of existence, the company of the lovers of existence, ସତ୍ତା ପ୍ରେମୀ ସଙ୍ଗ। ଏଇ ସତ୍ସଙ୍ଗରେ ଆମେ ଯୋଉମାନେ ସମସ୍ତେ ବସିଛେ, ଆମେ ସମସ୍ତେ ସତ୍ତା ପ୍ରେମୀ। ଆଉ ଯୋଉମାନେ ସତ୍ତା ପ୍ରେମୀ, ସେମାନେ ଜୀବନ ପ୍ରେମୀ ହିଁ। ଜୀବନ ପ୍ରେମୀ ନହେଲେ ଜଣେ ସତ୍ତା ପ୍ରେମୀ ହେଇପାରିବ ନାହିଁ, ଆଉ ଜଣେ ସତ୍ତା ପ୍ରେମୀ ନହେଲେ ସେ ଜୀବନ ପ୍ରେମୀ ହେଇପାରିବ ନାହିଁ। ସେଇଥିପାଇଁ ଶ୍ରୀ ଠାକୁର କହିଲେ, the company of the lovers of existence। ଏଇ ସତ୍ତା ପ୍ରେମୀ ମାନଙ୍କର ସଙ୍ଗ ହଉଛି ସତ୍ସଙ୍ଗ। ଆଉ ଏଇ ପଥରେ ଚାଲିଲେ ମୁକ୍ତି ଆସେ। ମୁକ୍ତି ମାନେ କଣ? To be free from the bondage of our passion, to be free from the bondage of our passion, ପ୍ରବୃତ୍ତିର ବନ୍ଧନର ମୁକ୍ତି ହବା। ଠାକୁର କହୁଛନ୍ତି, ମୋର ଯାହା କିଛି କହିବା ସବୁ ହିଁ ଇଷ୍ଟଙ୍କ ପାଇଁ। ସେ ହିଁ ମୋର ଏକମାତ୍ର ପେସନ, ପ୍ରବୃତ୍ତି, ଏକମାତ୍ର ସୋର୍ସ ଅଫ ଏନ୍ଜୟମେଣ୍ଟ, ଉପଭୋଗର ଉତ୍ସ ହୋଇ ଚାଲିବା। ଏଇଟା ଅନୁଶ୍ରୁତି ବାଣୀରେ, ଅନୁଶ୍ରୁତି ବହିରେ ଅଛି, ଆପଣଙ୍କର ଦ୍ୱିତୀୟ ଖଣ୍ଡ, ପୃଷ୍ଠା 100। ତେଣୁ ଏଇଟା ସ୍ପଷ୍ଟ ଜଣାପଡେ।
ଏ ଜୀବନଟା ସେତେବେଳେ ସତ୍ତା ପ୍ରେମୀ ହେଇ ଉଠେ, ଯେତେବେଳେ ଜୀବନ ପ୍ରେମୀ ହେଇ ଉଠେ, ଯେତେବେଳେ ସେ ଜୀବନକୁ ଉପଭୋଗ କରିବାର ଆକାଂକ୍ଷା ସୃଷ୍ଟି ହୁଏ, ସେଇ ସମୟରେ ତାର ଜୀବନରେ ସେ ପ୍ରାଣ ପୁରୁଷ ଇନ୍ କରି ଆସନ୍ତି, ପ୍ରବେଶ କରି ଆସନ୍ତି। ମୋର କହିବାର ତାତ୍ପର୍ଯ୍ୟ ହଉଛି ଯେ ମୋର ଦୀକ୍ଷା ହୁଏ 1978 ମସିହା ଅଗଷ୍ଟ 21 ତାରିଖ। ଏଇ ଗଲା ଅଗଷ୍ଟ 21ରେ ମୁଁ 45 ବର୍ଷରେ ପଦାର୍ପଣ। ମାନେ ସ୍ମଲ କଥା ନୁହେଁ, ଛୋଟିଆ କଥା ନୁହେଁ, ମାନେ 45 ବର୍ଷର ଦୀର୍ଘ ଜୀବନ, ସତ୍ସଙ୍ଗର ଜୀବନ ମୁଁ ଅତିକ୍ରମ କରୁଛି, ଆଗେଇ ଚାଲି ଆଗେଇ ଚାଲି, ଘାତ ପ୍ରତିଘାତ ଅଛି ହିଁ ନିଶ୍ଚୟ, କିନ୍ତୁ ଆନନ୍ଦ ମଧ୍ୟ ରହିଛି। ଏଇ 45 ବର୍ଷର ଜୀବନ କାଳ ଭିତରେ ମୁଁ ଯାହା ଉପଲବ୍ଧି କରିଛି, ଯାହା ଅନୁଭବ କରିଛି, ଯାହା ମୋ ମନ ଭିତରେ, ମୋ ସତ୍ତା ଭିତରେ ସତ୍ତାହିତ ହୋଇ ତୋଳିଛି, ତାହା ଆପଣମାନଙ୍କ ପାଖରେ କିଞ୍ଚିତ ପରିପ୍ରକାଶ କରିଛି। ଏଇ ଯେ ସମସ୍ତେ କୁହନ୍ତି ଯେ ବାପା ମାଙ୍କର ଆଶୀର୍ବାଦ, ପିତୃପୁରୁଷଙ୍କର ଆଶୀର୍ବାଦରୁ ଲୋକ ପରମ ପୁରୁଷଙ୍କୁ ଗ୍ରହଣ କରେ, ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରେ, ସଦ୍ଗୁରୁଙ୍କୁ ଜୀବନରେ ଗ୍ରହଣ କରେ, ମୋର କାହିଁ ସେଭଳି ମନେ ହୁଏ ନା। ଏଟା ମୋର ବ୍ୟକ୍ତିଗତ ମତ, This is my opinion. ଏଟା ସମସ୍ତଙ୍କ ପାଇଁ ମୁଁ କହୁନାହିଁ। ସମସ୍ତେ ଆପଣମାନେ ଯେମାନେ ବସନ୍ତି, ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ସମସ୍ତେ ନିଜେ ଯେଟାକୁ ବିଶ୍ଳେଷଣ କରି ଦେଖିବେ। ମୁଁ ଯୋଉ ଆଙ୍ଗେଲ ନେଇ କହୁଛି ତା ହୁଏତ ଭୁଲ ହେଇପାରେ, ବଟ୍ I ମୁଁ ଅନୁଭବ କରେ ଏଇଟା 100% correct, I am not sure. ଆଉ ଜଣେ କୁହନ୍ତି ଯେ ମୋର ପ୍ରାରବ୍ଧର ସୁକର୍ମରୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କଲି, It is not correct for me. ଏଇଟା ମଧ୍ୟ ଠିକ ମୋ ପାଇଁ। ମୋର ଏଇ ପ୍ରସଙ୍ଗରେ ଗୋଟେ କଥା ମନେ ପଡେ। ଲୋକ ଗୋଟେ ପିକନିକ କରିବା ପାଇଁ ସମୁଦ୍ରରେ ଗୋଟେ ବିରାଟ ଜାହାଜ ନେଇକି ସେମାନେ ସମୁଦ୍ର ଗୋଟେ ପିକନିକ କରିବେ। ଡେକ୍ ଉପରେ ବସିକି ସମସ୍ତେ ଆନନ୍ଦ କରୁଛନ୍ତି, ମ୍ୟୁଜିକ ବାଜୁଛି, ଗୀତ ଚାଲିଛି, ସୁରାପାନ ଚାଲିଛି, ଡ୍ୟାନ୍ସ ଚାଲିଛି, ଲେଡିଜ ମାନେ ଅଛନ୍ତି, ଜେଣ୍ଟସ ମାନେ ଅଛନ୍ତି, ଗୋଟେ ହା ହୁଲ୍ଲାର ପରିବେଶ, ଆନନ୍ଦର ପରିବେଶ, ସମସ୍ତେ ଗୋଟେ ମସଗୁଲ ହେଇକି ରହିଛନ୍ତି। କିନ୍ତୁ ଗୋଟେ ଏଇ ଅବସରରେ ଗୋଟେ ଛୋଟ ପିଲାଟେ ଡେକ୍ର କରକୁ ଯାଇକି ଏବଂ ସମୁଦ୍ରକୁ ଗଳି ପଡିଲା। ସ୍ତବ୍ଧ ହେଇଗଲେ ସମସ୍ତେ, ବନ୍ଦ ହେଇଗଲା କିଛି ସମୟ ପାଇଁ ସେ ଆନନ୍ଦ, ଏବଂ ସମସ୍ତେ ଚିତ୍କାର କରି ଉଠିଲେ ଯେ ପିଲାକୁ ଉଦ୍ଧାର କରିବା ପାଇଁ, କିନ୍ତୁ କେହି ଜମ୍ପ ମାରୁନାହାନ୍ତି, କେହି ଜମ୍ପ ମାରୁନାହାନ୍ତି। କିନ୍ତୁ ଦେଖାଗଲା ଜଣେ ଯୁବକ ଡେଇଁ ପଡ଼ିଲେ ଏବଂ ବହୁତ କଷ୍ଟରେ ସେ ଯାଉ ପିଲାଟିକୁ ଉଦ୍ଧାର କରିକି ତାକୁ ଜାହାଜ ଉପରକୁ ନେଇ ଆସିଲେ। ସମସ୍ତେ କହିଲେ, "He hero." ସେ ହଉଛି ହିରୋ, ସେ ହଉଛି ନାୟକ, ସେ ହଉଛି ନାୟକ, ଟିକେ ପିଲାଟିକୁ ବଞ୍ଚେଇଦେଲା। ତେଣୁ ଆମେ ସମସ୍ତେ ତାକୁ ସମ୍ବର୍ଦ୍ଧନା କରିବା, ଆମେ ସମସ୍ତେ ତାକୁ ସମ୍ବର୍ଦ୍ଧିତ କରିବା। ତେଣୁ ସମସ୍ତେ ତା ବେକରେ ଗୋଟେ ଉପଢୌକନ ଦେଲେ, ତାର ଜୟ ଜୟକାର କଲେ। କିନ୍ତୁ ସେ ଗୋଟେ ପ୍ରଶ୍ନ କରିଥିଲା, ଭାଇ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ, ମତେ କିଏ ପଛରୁ ଧକ୍କାଟେ ମାରିଲା? ମୁଁ ସେଇ ଲୋକଟାକୁ ଜାଣିବାକୁ ଚାହେଁ ଯେ ମତେ ପଛରୁ ଧକ୍କାଟେ ପକେଇଲା, ଯୋଉ ଧକ୍କାଟେ ପକେଇଲା ସେଇଥିପାଇଁ ହିଁ ମୁଁ ପାଣିରେ ଗଳି ପଡିଲି ଏବଂ ନିଜେ ତ ବଞ୍ଚିବି ନା, ଏଇ ବଞ୍ଚିବା ଭିତରେ ମୁଁ ପିଲାଟାକୁ ବଞ୍ଚେଇକି ନେଇ ଆସିଲି। ଠିକ ସେଇଭଳି ମୋର ମନେ ହୁଏ ଯେ ମତେ କିଏ ଗୋଟେ ପୁଶ କରିଛି, କିଏ ଗୋଟେ ଧକ୍କା ମାରିଛି, କିଏ ଗୋଟେ ଧକ୍କା ମାରିଛି, ମତେ ସତ୍ସଙ୍ଗ ଜଗତକୁ ପ୍ରବେଶ କରିଦେଇଛି। ବୁଝିଛି ସେ କିଏ ସେ? ତାକୁ ଆପଣ ଯାହା ବି କହିପାରନ୍ତି, He may be divine force, he be divine father, he the spiritual father, ସେ କିଏ ବି ହେଇପାରନ୍ତି, କିନ୍ତୁ ଗୋଟେ ସମ୍ ଫୋର୍ସ ମତେ ସତ୍ସଙ୍ଗ ଜଗତ ଭିତରକୁ ପ୍ରବେଶ କରେଇ ଦେଇଛି। କାହିଁକିନା ମୋର ସେଭଳି କୌଣସି କର୍ମ ମୁଁ ଅନୁଭବ କରିନି, କୌଣସି ଆଙ୍ଗେଲରୁ ଦେଖି ନାହିଁ ଯେ କି ମୁଁ ପୁରୁଷୋତ୍ତମ ଗ୍ରହଣ କଲା ଭଳି ଯୋଗ୍ୟତା ମୋ ଭିତରେ ଅଛି। ଏବଂ ମୋର ପିତୃପୁରୁଷ ମାନଙ୍କୁ ଯେତିକିଟା ଅବଲୋକନ କରିଛି ଯେ ଆଜିକାଲି କାହିଁ ପୁରୁଷ ଲୋକମାନେ ଏତେ ଭଲ ହେବେ, ଯୋଉଠି ମାନେ ଗଙ୍ଗୋତ୍ରୀ ପାଖରୁ ଗଙ୍ଗାଜି ଆସି ପହଞ୍ଚିଗଲେଣି, ଆସିକି ଆଜିର ଦିନରେ କଲିକତାରେ ଏକଦମ ପଲ୍ୟୁଟେଡ। ତେଣୁ ଆମର ଅନେକ ପୁରୁଷାନୁକ୍ରମରେ ଆମେ ଯୋଉ ପ୍ରକାର ବିଭ୍ରାନ୍ତି ଚଳଣି ଭିତରେ, ଧର୍ମ ଗ୍ଲାନି ଭିତରେ ଆମେ ଯୋଉ ଚାଲିଚଳନ ଚାଲିଛେ, ସେତେ ପୁରୁଷୋତ୍ତମକୁ ଆହ୍ୱାନ କରିବା, ପୁରୁଷୋତ୍ତମକୁ ଗ୍ରହଣ କରିବାର ଯୋଗ୍ୟତା ସେ ମୋର ପୂର୍ବ ପୁରୁଷମାନଙ୍କ ଭିତରେ ଥିଲା, ତା କାହିଁ ମୋର ମନ ହୁଏ। ଅପରମ ପୁରୁଷ ନିଜେ ହିଁ ଯେତେବେଳେ ଆସିଛନ୍ତି ଧରାବକ୍ଷକୁ ଏଜ ଏ ହ୍ୟୁମାନ ବିଙ୍ଗ, 3.5 ହାତ ମଣିଷ ହେଇ ସେ ଆସିଛନ୍ତି, ଜୀବନ୍ତ ମଣିଷ ହେଇ। Is living ideal. ସେ ହଉଛନ୍ତି ଜୀବନ୍ତ ଆଦର୍ଶ। ମଣିଷ ଆଦର୍ଶକୁ ଗ୍ରହଣ କରେ, କିନ୍ତୁ ଜୀବନ୍ତ ଆଦର୍ଶ, ଲିଭିଂ ଆଇଡିଆଲକୁ ଗ୍ରହଣ କରେ, ତାର ଜୀବନଟା ଆଦର୍ଶଗତ, ଆଦର୍ଶ ପରାୟଣତା। ତେଣୁ ସେ ଯେତେବେଳେ ଜୀବନ୍ତ ହେଇକି ଆସିଛନ୍ତି, ସେତେବେଳେ ସେ ହିଁ ଧକ୍କା ମାରିକି ଏ ସତ୍ସଙ୍ଗ ଜଗତକୁ ଟାଣି ଆଣନ୍ତି। ଯଦି ପିତୃମାତୃ ପୁରୁଷଙ୍କର ଥାଏ, ପୂର୍ଣ୍ଣ ଫଳ ଥାଏ, ଲୋକ ତାକୁ ଗ୍ରହଣ କଲେ, ତାହେଲେ କଣ ଏକ୍ସପାୟାର ହେଇଗଲା? ଯୋଉ 40 ଲକ୍ଷ ଲୋକ ହଜିଗଲେ, 30 ଲାଖ ସେମାନେ ଯୋଉ ଆଜି ହଜି ଯାଇଛନ୍ତି, ସେମାନଙ୍କର କଣ ବାପ ପିତୃ ପୁରୁଷଙ୍କର ଯୋଉ ଧର୍ମ ଫଳଟା ଏକ୍ସପାୟାରି କରିଗଲା ନା ତାଙ୍କର ପ୍ରାରବ୍ଧ କର୍ମଫଳର ପୂର୍ଣ୍ଣ ଯୋଉ କଥା ଏକ୍ସପାୟାରି କରିଗଲା? ଯେତିକି ଦିନ ତାର ଥିଲା କଣ୍ଟିନ୍ୟୁଟି, ସେ ପର୍ଯ୍ୟନ୍ତ ସେମାନେ ଧରି ରଖିଥିଲେ। ତେଣୁ This is very outsourcing. କ୍ଷମା କରିଦେବେ, this is my ମୋର ନିଜର ଓପିନିଅନ ଏଇଟା, କିନ୍ତୁ ମୁଁ ଏହା ହିଁ ବୁଝେ। ତେଣୁ ତାଙ୍କର ଧକ୍କା ନ ପାଇଲେ ମଣିଷ ତାଙ୍କ ପାଖକୁ ଆସିପାରେ। ମତେ ପ୍ରଶ୍ନ କଲା ସତ୍ସଙ୍ଗ ପରେ, ତେଣୁ ଆପଣ ତାଙ୍କୁ ଧରିକି ଚାଲନ୍ତି, ଆପଣ କିଭଳି ଧରିକି ଚାଲନ୍ତି? ମାଙ୍କଡ଼ ଛୁଆ ଭଳି ଧରିକି ଚାଲନ୍ତି। ଗୋଟେ ମାଙ୍କଡ଼ ଛୁଆ ଭଳି ମୁଁ ତାଙ୍କୁ ଧରିକି ଚାଲେ। ଏଇ ଯେ ମାଙ୍କଡ଼ ଛୁଆଟି ତାର ମାର ପେଟରେ ଗୋଡ ଦୁଇଟିକୁ, ହାତ ଦୁଇଟିକୁ ଜାବୁଡ଼ିକି ଧରିଥାଏ, ତାର କିଛି ବି କ୍ଷତି ହୁଏ ନା। ଯେତେ ବଡ ଉଚ୍ଚରେ ସେ ମାଙ୍କଡ଼ ମାଟି ଦେଉନା କାହିଁକି, ଠିକ ସେଭଳି ମୁଁ ତାକୁ ଧରି। ତେଣୁ ମୋର ଜୀବନରେ ଦୁଃଖ ଆସିନାହିଁ, କଷ୍ଟ ଆସିନାହିଁ, ସମସ୍ୟା ଆସିନାହିଁ। ଏହା ହିଁ ମୋର ଅନୁଭୂତି। ଏଇ 1978 ମସିହା ଅଗଷ୍ଟ 21 ତାରିଖରେ ମୁଁ ସେତେବେଳେ ମୋର ବିଏ ପ୍ରଥମ ବର୍ଷ ଖ୍ରାଇଷ୍ଟ କଲେଜରେ ଷ୍ଟୁଡେଣ୍ଟ ମୁଁ। ଆଉ ସେ କଲେଜର ସେତେବେଳେ ଏତେ ଭଲ ନାଁ ନଥିଲା, ବହୁତ କଦର୍ଯ୍ୟ ନାମ କରିଥିଲା ସେ କଲେଜଟା। ଉଚ୍ଛୃଙ୍ଖଳ କଲେଜ ବୋଲି ସମସ୍ତେ ଜାଣିଥିଲେ, ଭାରି ଗଣ୍ଡଗୋଳିଆ ପିଲାମାନେ ସେଠି ପାଠ ପଢନ୍ତି। ଏବଂ ମୋର କ୍ଲାସମେଟ୍ ସେତେବେଳେ ମୋର ମନେ ପଡେ ସମୀର ଯେ ଏକ୍ସ ମିନିଷ୍ଟର, ସେତେବେଳେ ସେ ମୋର କ୍ଲାସମେଟ୍ ଥିଲେ ଏବଂ ସଭାପତି ମଧ୍ୟ ହେଇଥିଲେ। ଆଉ ସେଇ ସମୟରେ ମୋର ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବା। ଆଉ ତତ୍କାଳୀନ କଟକ ସତ୍ସଙ୍ଗ ବିହାରର ଯେ ସଭାପତି ଥିଲେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାନ୍ତି, ତାଙ୍କୁ ଆଜି ମୁଁ ପ୍ରଣାମ ଜଣାଉଛି, ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଏକ ସନ୍ଧ୍ୟା ସମୟରେ ମୋର ମନେ ପଡେ 7ଟା 25 ମିନିଟରେ ସେଇ ଛୋଟିଆ ଉପର ଘରେ ବସି ମୁଁ ଦୀକ୍ଷା ନେଇଥିଲି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁକୁ ଅନେଇକି ଶପଥ କରିଥିଲି, ସଂକଳ୍ପ କରିଥିଲି, ଆଜୀବନ ମୁଁ ଆପଣଙ୍କୁ ପ୍ରତିଷ୍ଠା କରି ଚାଲିବି। ଆଉ ଆମର ସମସ୍ତଙ୍କର ମନେ ରଖିବା ଦରକାର, ସଂକଳ୍ପର ଅପସନ କିଛି ନାହିଁ, ସଂକଳ୍ପର ବିକଳ୍ପ କିଛି ନାହିଁ। ନହେଲେ ସାରା ୱାର୍ଲଡରେ, ବିଶ୍ୱରେ ପ୍ରତ୍ୟେକଟି ଜିନିଷର ବିକଳ୍ପ ରହିଛି, କେବଳ ସଂକଳ୍ପ ଏକମାତ୍ର ଜିନିଷ ଯାହାର କୌଣସି ବିକଳ୍ପ ନାହିଁ। ତେଣୁ ସଂକଳ୍ପ କରିଛି ମାନେ ତାହା ମତେ ଆଜୀବନ ପରିପାଳନ କରିବାକୁ ହିଁ ହେବ। ଏଇ ଯେ ଏଇ ସଂକଳ୍ପକୁ ଯଦି ଭଙ୍ଗ କରିଦିଏ, ତାହା କେବଳ ମୋର ବ୍ୟକ୍ତି ଜୀବନକୁ ଭାଙ୍ଗି ଦେବ ନାହିଁ, ଯାହା ଯାହା ଜୀବନ ଦେଇକି ମତେ ପ୍ରବେଶ କରିବାକୁ ହବ ସେଟାକୁ ଭାଙ୍ଗି ଭାଙ୍ଗି ଚୁରମାର ଚୁରମାର। ତେଣୁ ମୁଁ ସଂକଳ୍ପକୁ ଭଙ୍ଗ କଲି, ମତେ ତାକୁ ଏଷ୍ଟାବ୍ଲିଶ କରିବାକୁ ହବ ବ୍ୟକ୍ତି ଜୀବନ, ମୋର ଇଣ୍ଡିଭିଜୁଆଲ ଲାଇଫକୁ ସ୍ୱାଧୀନ ହବାକୁ ପଡିବ, ମତେ ଭଲ ହବାକୁ ପଡିବ ତାଙ୍କରି ଭଳି, ତାଙ୍କର ମନ ଲାଗିବ ତାଙ୍କ ଭଳି। ଏଇ ଯେ ମୁଁ ତାଙ୍କ ଭଳି ଭଲ ହେବି, ହାଉ is it possible? କେମିତି ସମ୍ଭବ? ଏତେ କୁତ୍ସିତ ଚରିତ୍ର ନେଇକି ଯୋଉ ବ୍ୟକ୍ତି ଜୀବନଟା ମୋର ଗଢି ଉଠିଥିଲା, ସେ ପୁଣି ତାଙ୍କୁ ଏ ଭଲ ପାଇବି, ଏ ଭଲ ପାଇବାଟା ତ ସାଧାରଣ କଥା ନୁହେଁ। ଆଉ ଭଲ ପାଇବାଟା ଯେ ଗୋଟେ ଏତେ ସହଜ ସରଳ କଥା, ଆଜି ତ ଅଭାବ ପ୍ରତ୍ୟେକଟି ମଣିଷ ଭିତରେ ଏଇ ଜିନିଷଟା। ଏ ଭଲ ପାଇବାଟା ସବୁଠାରୁ ବହୁତ ଅଭାବ ରହୁଛି ମଣିଷ ଭିତରେ। ଆଉ ତା ଭିତରେ ମୁଁ ପୁଣି ପ୍ରଭୁକୁ ଭଲ ପାଇବି, କେମିତି ଭଲ ପାଇବି? ମୁଁ ମୋର ବାପାଙ୍କୁ ତ ଏତେ ଭଲ ପାଇପାରେ ନା, ମୋର ମାଙ୍କୁ ଏତେ ଭଲ ପାଇପାରେ ନା, ମୋର ଭାଇକୁ ଏତେ ଭଲ ପାଇପାରେ ନା, ମୋର ଭଉଣୀକୁ ଭଲ ପାଇପାରେ ନା, ମୋର ପରିବେଶକୁ ଭଲ ପାଇପାରେ ନା, କଣଟା ଦେଖିକି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଏତେ ଭଲ ପାଇବି? ଏଠି ଲଭ୍ କଥା ଉଠୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଲଭ୍ଟା ଆସୁଛି ଲୋଭ, ସାଂସ୍କ୍ରିଟର ଲୋଭ ଧାତୁ। ଲୋଭ ଧାତୁର ଅର୍ଥ ହଉଛି ଲୋଭ। ତାକୁ କହୁଛି ଲୋଭ, ମୁଁ ତାଙ୍କୁ ଲୋଭ କରିବି ପ୍ରଥମେ। ଏଇ ଲୋଭ କରିବା ଭିତରେ ଦେଇକି ଏ ଲଭଟା କ୍ରିଏଟ ହେଇଯାଏ, ଏଇ ଭଲ ପାଇବାଟା ସୃଷ୍ଟି ହେଇଯାଏ। ତ ଲୋଭ କଣ ଦେଖି ତାକୁ ଲୋଭ କରିବି? କିଛି ନା କିଛିଟା ଦେଖିକି ତ ଲୋଭ କରିବି ହିଁ। ସେ ସୁଯୋଗ ସୃଷ୍ଟି କରିଦିଅନ୍ତି, ଯାହା ଯାହା ମୋର ଭିତରେ ଯୋଉ ଏଙ୍ଗେଲଟା ତାଙ୍କୁ ଲୋଭ କରିବାକୁ ଟଚ୍ କରେଇଦିଏ, ସ୍ପର୍ଶ କରେଇଦିଏ। କିଏ ତାଙ୍କର ରୂପ ଦେଖି ଲୋଭ କରିଛି, କିଏ ତାଙ୍କର କଥା ଦେଖି ଲୋଭ କରିଛି, କିଏ ତାଙ୍କର ହସ ଦେଖିକି ଲୋଭ କରିଛି, କିଏ ତାଙ୍କର ଚାଲିବା ଦେଖି ଲୋଭ କରିଛି, କିଏ ତାଙ୍କର କହିବା ଦେଖି ଲୋଭ କରିଛି, କିଏ ତାଙ୍କର ଖାଇବା ଦେଖି ଲୋଭ କରିଛି, କିଏ ତାଙ୍କର ହସିବା ଭିତରେ ଦେଖି ଲୋଭ କରିଛି। ଏ ପ୍ରତ୍ୟେକ ଆଙ୍ଗେଲ ଭିତରେ ଯାହା ଯାହା ଭିତରେ ଆଙ୍ଗେଲ ସେ ଜିନିଷଟା ରହିଛି, ସେଇଠି ହିଁ ମଣିଷ ଆକର୍ଷିତ ହେଇଯାଇଛି, ଆକର୍ଷିତ ହେଇଯାଇଛି ତାଙ୍କ ପାଖକୁ। ଏଇଟା ହଉଛି ଗୋଟେ plus point for every human. ପ୍ରତ୍ୟେକଟି ମଣିଷ ପାଇଁ ଗୋଟେ କିଛି ନା କିଛି ପଜିଟିଭ ଜିନିଷ ଥାଏ। ଯେତେ ନଷ୍ଟ ଭିତରେ ଥିଲେ ମଧ୍ୟ କିଛିଟା ପଜିଟିଭ ଜିନିଷ ଥାଏ। ସବୁ ଆଙ୍ଗେଲକୁ ଯେ ଫୁଲଫିଲ କରିପାରନ୍ତି, he the fulfill the best, he the fulfill the best. ସର୍ବୋତ୍ତମ ପରିପୂରଣକାରୀ ସେଇଥିପାଇଁ କୁହାଯାଏ। ଯେତେଟା ପଚାସଢ଼ା ଜୀବନ ହଉନା କାହିଁକି, ଯୋଉ ଏଙ୍ଗେଲ ଗୋଟେ ଫାଙ୍କା ଥାଏ, ସେଇ ଏଙ୍ଗେଲ ଭିତରେ ଦେଇକି ସେ ଆକର୍ଷଣ କରିଥାଏ। ମୁଁ ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ, ସେ ଲୋକଟାର ମୁଣ୍ଡକୁ ଅନେଇକି, ମୁଣ୍ଡ ଭିତରେ ଏତେ କଥା ଭର୍ତ୍ତି ହେଲା କେମିତି, ଆସେ କେମିତି? ଏଇ ଯେ ଏତେ ବାଣୀ ପରେ ମୁଁ ତ ବାଣୀ ଫାଣି ମନେ ରଖିପାରେ ନା, କ୍ଷମା କରିବେ, ମୁଁ ବାଣୀ ଫାଣି ଜମାରୁ ମନେ ରଖିପାରେ। ଆଉ ବାଣୀ ବି ମୋ ଜୀବନରେ କିଛି ଆସେ ନା, କିଛି ବି କାମରେ ଆସିବ ନାହିଁ। ମୁଁ ଅନେକ ସତ୍ସଙ୍ଗ ଆଟେଣ୍ଡ କରେ, ମୁଁ ରେଗୁଲାର ନର୍ସିଂ ସତ୍ସଙ୍ଗ ଆଟେଣ୍ଡ, ମର୍ଣ୍ଣିଂରେ ଆଟେଣ୍ଡ କରେ, ବିଶେଷ କରେ, ପୁଷ୍ପ କରେ, ସେ ବାଣୀ ମୋର କିଛି କାମରେ ଆସିବ ନାହିଁ। କେବଳ ଓନ୍ଲି ହି, ଓନ୍ଲି ହି, ସେ ହିଁ କେବଳ ଆସନ୍ତି। ତାଙ୍କୁ ଭଲ ପାଏ, ତାଙ୍କୁ ଜୀବନରେ ଗ୍ରହଣ କରିଛି, ପ୍ରତ୍ୟେକଟି ଘର ଭିତରେ ତାଙ୍କୁ ଆସନେ ଜମେଇକି ରଖିଛି। ସବୁବେଳେ ଯେତେବେଳେ ନଜରରେ ଆସନ୍ତି, ସେ ହିଁ ଆସନ୍ତି। ଯେତେବେଳେ ଖାଏ, ତାଙ୍କରି କଥା ମନରେ ଆସେ। ଯେତେବେଳେ କଥା କହେ, ତାଙ୍କରି କଥା ମନରେ ଆସେ। ଯେତେବେଳେ ଘରେ ଆଲୋଚନା କରେ, ତାଙ୍କର କଥା ହିଁ ମନେ ଆସେ। It is sufficient, it is very sufficient to create a better life in the society. ଏତିକି ହିଁ ଆମମାନଙ୍କର ସମ୍ବଳ, ତାଙ୍କୁ ଭଲ ପାଇବା। ଭଲ ପାଇବାଟା ହେଇଥାଏ ଏଇ ଇଷ୍ଟ ବୃଦ୍ଧି ନେବା ଭିତରେ ଦେଇକି ଏଇ ଭଲ ପାଇବାଟା। ତେଣୁ ଇଣ୍ଡିଭିଜୁଆଲ ଲାଇଫଟା ଅଟୋମେଟିକାଲି ସଜାଡ଼ି ହେଇଥାଏ, କିଛି କଷ୍ଟ ହିଁ ପଡେ ନା। ସତ୍ସଙ୍ଗ ଜୀବନରେ ନିଜକୁ ସଜାଡ଼ି ନେବାର କୌଣସି କଷ୍ଟ ମୁଁ ଅନୁଭବ ହିଁ କରିନାହିଁ। ଏତେ ସହଜ ଭାବରେ ମଣିଷ ଜୀବନଟା ସଜାଡ଼ି ଯାଏ, like a divine life, like a spiritual life. ଗୋଟେ ଆଧ୍ୟାତ୍ମିକ ଜୀବନ ମଣିଷ ଲାଭ କରିନିଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ସେ କେନ୍ଦ୍ରାୟିତ କରି ଚାଲେ, ଯଦି ସେ ତାଙ୍କୁ ଲାଇଫ ସେଣ୍ଟର କରି ଚାଲେ ବା ତାଙ୍କୁ ଲିଭିଂ ଆଇଡଲକୁ ମଥାରେ ବହନ କରିକି ଚାଲେ, ତା ବହୁ ଭାବରେ ସମ୍ଭବ। ଏଇ ପ୍ରସଙ୍ଗରେ ମୋର ମନେ ପଡୁଛି ଗୋଟେ କଥା ଏଇଠି ଉପସ୍ଥାପନ କରିବି, ଲୋଭ ଟିକେ ରହୁଛି। ଜଣେ ଚିତ୍ରକାରକ ଭାଟିକାନ ସିଟିର ଯୋଉ ବିଶାଳ ପ୍ରାଚୀରରେ ସେ ଚାହିଁଲେ ସେ ଜେସସ୍ ଖ୍ରାଇଷ୍ଟଙ୍କର ଜୀବନ ବଳିକୁ ଚିତ୍ର ମାଧ୍ୟମରେ ରଚନା କରି ଆରମ୍ଭ ହିଁ କଲେ। ଜେସସ୍ ଖ୍ରାଇଷ୍ଟଙ୍କର ଶିଶୁ ଚରିତ୍ର, ତାପରେ ତାଙ୍କର ଆସ୍ତେ ଆସ୍ତେ ବୃଦ୍ଧି ଏବଂ ତାପରେ ସେ ମେଷ ପାଳନ, ତାପରେ ଭକ୍ତ ମାନଙ୍କର ସୃଷ୍ଟି, ଏଇଭଳି ହେଇ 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 ଶେଷରେ ସେ କିନ୍ତୁ ଅଟିଗଲେ ଗୋଟେ ଜାଗାରେ, ଯେ ଜୁଦାସ ଚରିତ୍ରକୁ ଖୋଜି ବସିଲେ, ଜୁଦାସକୁ ଖୋଜି ବସିଲେ। ସେ ଲାଷ୍ଟ ଏଣ୍ଡିଙ୍ଗ ହଉଛି ଜୁଦାସ, ଯୋଉ ଜୁଦାସ ସାମାନ୍ୟ କିଛି ଟଙ୍କା ପାଇଁ ଜେସସ୍ ଖ୍ରାଇଷ୍ଟଙ୍କୁ ଟେକି ଦେଇଥିଲା ଶତ୍ରୁମାନଙ୍କ ହାତକୁ, ଯୋଉମାନେ କ୍ରୁସିଫାଇଡ କରିଥିଲେ, ସେ ଜୁଦାସ ଚରିତ୍ରକୁ ସେ ଖୋଜି ଲଣ୍ଡନର ଗଳିକନ୍ଦି ସେ ଖୋଜି ବୁଲୁଥିଲେ ଯେ ଜୁଦାସ କିଭଳି ହେଇପାରିଥାଏ, କିଭଳି ଚରିତ୍ର ହେଇପାରିଥାଏ, ଯାହାର ଆଲିଙ୍ଗନ ଭିତରେ ଏତେ କପଟତା ଥିଲା, ଯାହାର ହସ ଭିତରେ ଏତେ କୁଟିଳତା ଥିଲା, ଯାହାର ମାନେ ଇଙ୍ଗିତରେ ଏତେ ମାନେ ଆବର୍ଜନା ଥିଲା, କି ଭୟଙ୍କର ଚରିତ୍ର ହେଇପାରେ। ସାମାନ୍ୟ କିଛି ମୁଦ୍ରା ପାଇଁ ସେ ଜେସସ୍ ଖ୍ରାଇଷ୍ଟକୁ ଟେକିଦେଲା ଶତ୍ରୁମାନଙ୍କ ହାତ। ଏଇ ଜୁଦାସ ଚରିତ୍ରକୁ, ସେ ଜୀବନ୍ତ ଚରିତ୍ରକୁ ଖୋଜି ବୁଲୁଥିଲେ ଲଣ୍ଡନ ପ୍ରତ୍ୟେକଟି ଗଳିକନ୍ଦି। ଏଇଭଳି ଏକ ସମୟ, ସନ୍ଧ୍ୟା ସମୟ, ବର୍ଷାରେ ଆକାଶରେ ମେଘ ଘୋଟି ଯାଇଛି, ଝିପ୍ ଝିପ୍ ବର୍ଷା ମଧ୍ୟ ପକଉଛି, ଲାଇଟନିଂ ମଧ୍ୟ ହଉଛି, ବିଜୁଳି ମାରୁଛି। ସେ ଗୋଟେ ଗଳି ଭିତରେ ପ୍ରବେଶ କରି ଯାଇଛନ୍ତି, ଚାଲିଛନ୍ତି, ମୁଣ୍ଡ ଭିତରେ ଏକମାତ୍ର ଚିନ୍ତା, ସେ ଜୁଦାସକୁ ଖୋଜିବେ, ଜୁଦାସକୁ ନେଇକି ଠିଆ କରିଦେବେ ସେଇ ପ୍ରାଚୀର ପାଖରେ ଏବଂ ତାର ଚିତ୍ର ଆଙ୍କିଦେବେ ଏବଂ କହିଦେବେ, ଦୁନିଆକୁ ଜଣେଇଦେବେ, ଏଇ ଯେ ଜୁଦାସ ଜେସସ୍ ଖ୍ରାଇଷ୍ଟକୁ କ୍ରୁସିଫାଇଡ କରିଥିଲା, କି ପ୍ରକାର ସେ ଚରିତ୍ର ହେଇପାରେ, ତାର ଏକ ପ୍ରତିଛବି ସେ ଆଙ୍କିଦେବେ। ଏଇ ଏକ ଚିନ୍ତା ଭିତରେ ସେ ଆଗେଇ ଯାଉଥିଲେ ସେ ଗଳିକନ୍ଦି ଭିତରେ ଏବଂ ଦେଖିଲେ ଗୋଟେ ଦ୍ୱାର ମୁହଁରେ ଦୁର୍ଗନ୍ଧ ବାହାରି ଆସୁଛି, ମିଞ୍ଜି ମିଞ୍ଜି ଆଲୁଅ ସେ ଘର ଭିତରେ ଜଳୁଛି। ପ୍ରବେଶ କରିଗଲେ, ଠିକ ଭାବିନେଲେ ଯେ ଏହା ଏକ ମଦ୍ୟାସର, କେତେ ଜଣ ମଦ୍ୟପ ବସିଛନ୍ତି, ବେଞ୍ଚ ପଡିଛି, କିଛି ଜଣ ବସି ମଦ୍ୟପାନ କରୁଛି। ତାଙ୍କର ନଜର ପଡିଗଲା କଣରେ ଯେ ଏକ ଲୋକ ମୁଣ୍ଡକୁ ତଳକୁ କରି ବସିଛି। ଦେଖିଲେ ଭାରି ଅପରିଷ୍କାର ଅପରିଚ୍ଛନ୍ନ ତାର ପୋଷାକ ପତ୍ର, ତାର କେଶ ବିନ୍ୟାସର ଭିତରୁ ଗନ୍ଧ ବାହାରି ଆସୁଛି। ସେ ଯାଇକି ତାରି ସମ୍ମୁଖ ଚେୟାରରେ ବସି ପଡିଲେ। ତା କହିଲେ, ହେ ମହାଶୟ, ଆପଣ କି ମୋ ସାଙ୍ଗରେ ଟିକେ ମଦ୍ୟପାନ କରିବେ? ଲୋକଟି ମୁହଁକୁ ଅନେଇ ମୁହଁଟାକୁ ଉଠେଇଲା, ଆଖିକୁ ଆଖି ମିଳେଇଲା, ଦାନ୍ତଟାକୁ ହସିଲା ଏବଂ ସେ ହସ ଭିତରେ ଥିଲା ବିକୃତ ହସ ଥିଲା। ଏ ଛେପ ନଣ୍ଡେ ନଣ୍ଡେ ଛେପ ତଳକୁ ଫୋପାଡ଼ି ଦଉଥିଲା। ତାର ଆଚରଣ ପ୍ରମାଣ କରିଦେଲା ସେ ଚିତ୍ରକରକୁ ଯେ ଏଇ ତ ଜୁଦାସ, ଏ ଯାହାକୁ ଖୋଜୁଥିଲି ଏଇ ଜୁଦାସ, ଯାହାର ମୁହଁରେ କଟା ଦାଗ ରହିଛି, ଯାହାର ଆଖି ଗୁଡ଼ିକ ଲାଲ ଲାଲ ଦେଖାଯାଉଛି, ଯାହାର କେଶ ବିନ୍ୟାସ ଦୁର୍ଗନ୍ଧ ଯୁକ୍ତ, ଯାହାର ପୋଷାକ ପତ୍ର ଅପରିଚ୍ଛନ୍ନତା ଭିତରେ ରହିଛି, ଯାହାର ହସ ଭିତରେ ଅତି ଭୟଙ୍କର ଅତି ଭୟଙ୍କର ହସ ମାନେ ବାହାରି ଆସୁଛି, ଯାହା ଭିତରେ ସ୍ନେହ ନାହିଁ, ଯୋଉ ହସ ଭିତରେ ସ୍ନେହ ନାହିଁ, ପ୍ରୀତି ନାହିଁ, ସମବେଦନା ନାହିଁ, ଭଲ ପାଇବା ନାହିଁ, ସେ ହସଟା ଏକ ବିକୃତ ହସ। ତେଣୁ ଇଏ ହଉଛି ଜୁଦାସ। ଅତ୍ୟଧିକ ମଦ୍ୟପାନ କରିଲା ପରେ ସେ ତା ସହିତ ସର୍ତ୍ତାରୋପ କଲେ ଯେ ତମେ ମୋ ସହିତ ଟିକେ ଯିବ, ସମସ୍ତ ସର୍ତ୍ତ ମୁଁ ପୂରଣ କରିବି, ତମକୁ ମୁଁ ପଇସା ଦେବି, ପ୍ରତ୍ୟେକ ଦିନ ମଦ୍ୟପାନ କରିବାକୁ ଦେବି। ରାଜି ହେଇକି ମଧ୍ୟ ସେ ଲୋକଟା ରାଜି ହବ ବା ନା କାହିଁକି, ତାର ତ ମଦ ହିଁ ଦରକାର। ଏବଂ ସେ ଯାଇଛି ଚିତ୍ରକରଙ୍କ ସହିତ ଭାଟିକାନ ଏବଂ ଶେଷରୁ ସେ ଦେଖି ଆସୁଛି ଯୋଉଠୁ ତାର ଚରିତ୍ର ଆରମ୍ଭ ହବ, ବିଗିନିଂ ସେଇ ଜାଗାରୁ ସେ ଦେଖି ଆସୁଛି ଜେସସ୍ ଖ୍ରାଇଷ୍ଟଙ୍କର ଚରିତ୍ର ଗୁଡାକ ଭାଟିକାନ ସିଟିର ପ୍ରାଚୀରରେ ଆଙ୍କି ହେଇଯାଇଛି। ଯେତେବେଳେ ସେ ଆସି ପହଞ୍ଚି ଯାଇଛି ସେଇ ଶିଶୁଟି ପାଖରେ, ହଠାତ୍ ଚମକି ପଡି ପଚାରୁଛି, ଆପଣ କହିପାରିବେ ଶିଶୁଟି କିଏ? ଆପଣ ଚିହ୍ନିଛନ୍ତି କିଏ ଶିଶୁଟିକୁ? ଚିତ୍ରକର କହୁଛନ୍ତି, ହଁ, ଭଲ ଭାବରେ ଚିହ୍ନିଛି। ନା, ଆପଣ କୋଉଠି ଦେଖିଛନ୍ତି? ନା, ମୋର ଘର ପାଖରେ, ମୋର ଘର ପାଖରେ କିଛି ଗୋଟେ ଦୋକାନଟେ ଅଛି। ମୋର ବାପା ମଝିରେ ମଝିରେ ସେ ଦୋକାନକୁ ମତେ ପଠେଇ ଦିଅନ୍ତି କିଛି ସଉଦାପତ୍ର ଆଣିବା ପାଇଁ। ମୁଁ ଯାଏ, ଦେଖେ, ଏ ଛୁଆଟିକୁ ଦେଖିଲା ବେଳେ ମୋର ଆଖିଟି କାହିଁ ଫେରି ଆସିପାରେ ନା। ଏତେ ଧଳ ଧଳ ଆଖି, ଏତେ ସ୍ମିତ ହାସ୍ୟ, ପଦ୍ମ ଫୁଲ ଭଳି ତାର ମୁଖମଣ୍ଡଳ, ମୋ ଉପରେ କାହିଁ ଆକର୍ଷିତ ହେଇଯାଏ। ମୁଁ ମୋର ଆଖି ଫେରେଇ ପାରେ ନା। ସେ ଛୁଆଟି ଖେଳୁଥାଏ ତାର ବାପ ପାଖରେ, ତା ମା ପାଖରେ। ମୁଁ କିଛି ସଉଦା ପତ୍ର ନେଇକି ଆସେ, ଘରକୁ ପଳେଇ ଆସେ। ଏଭଳି ଅନେକ ବାର ଯାଇଛି ଏବଂ ସେ ପିଲାଟିକୁ ଦେଖିଛି। ଏବଂ ଯେତେବେଳେ ଜେସସଙ୍କର ଛୋଟ ଜୀବନ, ଛୋଟ ବୟସର ପିଲାର ଯେତେବେଳେ ପ୍ରତିଛବି ଆଙ୍କିବା ପାଇଁ ମୁଁ ଚେଷ୍ଟା କରିଛି, ଏଇ ପିଲାଟିର ହିଁ ପ୍ରତିଛବି ମୁଁ ଆଙ୍କିଦେଇଛି। ଜେସସ୍ ଠିକ ସେଇଭଳି ଦେଖାଯାଉଛି। ସେ ଲୋକଟି ପଚାରିଛି ଯେ ସେ ପିଲାଟିର ନାଁ କଣ ଆପଣ ଜାଣିଛନ୍ତି? ହଁ, ଜାଣିଛି, ନାଁ ହଉଛି ଆବ୍ରାହମ। ଏଇ ଆବ୍ରାହମ ଶବ୍ଦଟା ଶୁଣିକି ସେ ଲୋକଟା ଦୁଇ ହାତକୁ ମୁଣ୍ଡର ଚୁଟିକୁ ଝୁଙ୍କି ପକେଇଛି, ଟାଣି ଓଟାରି ପକେଇଛି, ଚିତ୍କାର କରିଛି। ତା ପାଟିରୁ ଛେପ ନାଳ ବୋହି ଯାଉଛି ଏବଂ ତାର ଦୁଇ ହାତର ଯୋଉ ଫୁଲ ଜାମା ଯୋଉ ପିନ୍ଧିଥିଲା, ବଟମ ନଥିବା ଯୋଉ ଫୁଲ ହାତର ଜାମା ଖସି ଆସିଛି ଏବଂ ଲେଖା ହେଇଯାଇଛି ସେ ହାତରେ ଆବ୍ରାହମ। ସେ କହୁଛି, ସେଇ ଆବ୍ରାହମ। ହାତରୁ ଖସି ପଡିଛି ଚିତ୍ରକରଙ୍କର ସେ କୁଣିଟି ଯେ ତମେ କଣ ସେଇ ଆବ୍ରାହମ ଯାହାକୁ ମୁଁ ଶିଶୁ ବେଳେ ଦେଖିଥିଲି ଜେସସଙ୍କ ପରି? ଚିତ୍କାର କରି ଉଠିଛନ୍ତି ସେ ଚିତ୍ରକରକ। କହିଛନ୍ତି, ହେ ମଣିଷ ମାନେ, ହେ ଶିଶୁ ମାନେ, ତମମାନେ ଜେସସ୍ ହେଇକି ଜନ୍ମ ହୁଅ, ତମେ ରାମ ହେଇକି ଜନ୍ମ ହୁଅ, ତମେ କୃଷ୍ଣ ହେଇକି ଜନ୍ମ ହୁଅ, ଏଇ ଜୀବନ ଯାତ୍ରାରେ ଚାଲୁ ଚାଲୁ ତମମାନେ କେତେବେଳେ ଯେ ଜୁଦାସ ପାଲଟି ଯାଅ, ତମେ ମାନେ କେତେବେଳେ ଯେ ବ୍ରୁଟସ ହେଇଯାଅ, ତମେ ମାନେ କେତେବେଳେ କଂସ ପାଲଟି ଯାଅ, ତମମାନେ କେତେବେଳେ ଯେ ରାବଣ ପାଲଟି ଯାଅ, କେତେବେଳେ ତମେ ମାନେ କେତେବେଳେ କେତେବେଳେ କିଭଳି ଭାବରେ ତମେ ରୂପାନ୍ତରିତ ଯାଅ। ଚିତ୍କାର କରି ଉଠିଛି ସେଦିନ ସେ ଚିତ୍ରକର। ହୁଏତ ଆଉ କେହି କେବେ ଦେଖି ନାହିଁ। ଆଉ ଜୁଦାସ ଚରିତ୍ର ମଧ୍ୟ ଲିଭି ଯାଇଛି, ତାକୁ ମଧ୍ୟ ଆଉ କେହି ଦେଖିବାକୁ ପାଇନାହାନ୍ତି। ବାସ୍ତବ କଥା ଏଇଆ ନୁହେଁ କି? ଆମମାନଙ୍କ ଜୀବନ ଯାତ୍ରା ଭିତରେ ଆମେ କେତେବେଳେ କିଭଳି ଭାବରେ ପରିବର୍ତ୍ତନ ଘଟେଇକି ଯେତେବେଳେ ଗୋଟେ ଏଣ୍ଡିଂ ଲାଇଫରେ ଆମେ ଆସି ପହଞ୍ଚି ଯାଇଛେ, ଦେଖିଛେ, ଆମେ କଣ ବାସ୍ତବରେ ଏକ ଦେବକୋଟିର ମଣିଷ ହେଇଛେ, ନା ଇଷ୍ଟକୋଟିର ମଣିଷ ହେଇଛେ, ନା ଏକ ଜୀବନୀୟ ମଣିଷ ହେଇ ଉଠିଛେ, ନା ଏକ ପ୍ରାଣ ପୁରୁଷ କେନ୍ଦ୍ରର ମଣିଷ ହେଇ ଉଠିଛେ, ନା ଭଲ ପାଇବାର ମଣିଷ ହେଇ ଉଠିଛେ? ସମସ୍ତଙ୍କୁ ଭଲ ପାଇପାରୁଛି। ମୋ ଭିତରେ ପରଶ୍ରୀକାତରତା, ମୋ ଭିତରେ ହୀନମନ୍ୟତା, ମୋ ଭିତରେ ଘୃଣା, ଦ୍ୱେଷ, ବିଦ୍ୱେଷ ସମସ୍ତ ଭରପୁର ଜୀବନ ନେଇକି ଯେଭଳି ଜୀବନଟାକୁ ମୁଁ ଲିଡ୍ କରିଚାଲିଛି, ତାହାକି ଜୀବନ କୁହାଯାଏ? ସେ ଠାକୁର ଆସିଲେ ଏଗୁଡାକୁ ଧୋଇ ସଫା କରିଦେବା ପାଇଁ। Only He is the power, he the authentic power. ତାଙ୍କରି ଅଧିକାର ଅଛି, ଦୁନିଆରେ ଆଉ କାହାର ବି ଅଧିକାର ନାହିଁ ଏଇ ପ୍ରକାର ପାପ ପଙ୍କିଳ ଜୀବନକୁ ସଫା କରିଦେବାର ଏକମାତ୍ର। ଏବଂ ସେ ହାତ କାଟିକି ଲେଖିଦେଇ ଆସିଛନ୍ତି ତାଙ୍କ ରକ୍ତରେ, ମୁଁ ମଣିଷକୁ ଉଦ୍ଧାର କରିବାକୁ ଆସିଛି। You are for the Lord, not for others. You are for the Lord and so for others. ତେଣୁ ସେ ଆସିଛନ୍ତି ପ୍ରତ୍ୟେକଟି ମଣିଷକୁ ସଜାଡ଼ିବା ପାଇଁ। ସେ ବାଧ୍ୟ, ସେ ବାଧ୍ୟ ମଣିଷକୁ ସଜାଡ଼ିବା ପାଇଁ। ସେଇଥିପାଇଁ ତ ତାଙ୍କର 81 ବର୍ଷର ଜୀବନ ସଂଗ୍ରାମ କେବଳ ପ୍ରତ୍ୟେକଟି ମଣିଷଙ୍କ ପାଇଁ ସେ କରି ଚାଲିଥିଲେ ଏବଂ କହିଥିଲେ ମଧ୍ୟ, ଗୋଟେ ସାମ୍ରାଜ୍ୟ ତ୍ୟାଗ କରିଦେଇପାରେ, କିନ୍ତୁ ଗୋଟେ ମଣିଷକୁ। ଏଇଭଳି ଏକ ଜୀବନ ଚରିତ୍ରକୁ ଆମେ କେନ୍ଦ୍ରାୟିତ କରିକି ଚାଲିଛୁ। କାହିଁକି ବା ସୁନ୍ଦର ନ ହବ ମୋର ଏଇ ଜୀବିକା ଲାଇଫ? କାହିଁ ବା ଭରପୁର ନ ହେଇଯିବ ମୋର ବ୍ୟକ୍ତି ଜୀବନଟା? ଯୋଉମାନେ ଏଇଠାରେ ଅଛନ୍ତି, ଯୋଉମାନେ ଆଜି ସତ୍ସଙ୍ଗ ଯୋଗଦାନ କରିଛନ୍ତି, ଭରସା ରଖନ୍ତୁ ଏବଂ ମନ ଭିତରେ ଅହଙ୍କାର ମଧ୍ୟ ହେଇପାରେ। ଅହଙ୍କାର ତାଙ୍କୁ ନେଇ କଲେ କିଛି ଅସୁବିଧା ନାହିଁ। ଅହଙ୍କାର ତାଙ୍କୁ ନେଇ କରାଯାଇପାରେ, ଇଗୋ ତାଙ୍କୁ ନେଇ କରାଯାଇପାରେ। ମୁଁ ମୋର ଇଗୋ ମୋର କ୍ୱାଲିଫିକେସନକୁ ନେଇ କରୁନାହିଁ, ମୋର ଇଗୋ ମୋର ପିଲା ଛୁଆ ମାନଙ୍କୁ ନେଇ କରୁନାହିଁ, ମୋର ଘର ସଂସାରକୁ ନେଇ କରୁନାହିଁ। ଇଗୋ ଫର ମୁଁ ତାଙ୍କୁ ନେଇକି ଅହଙ୍କାର କରିବି, ସେ ମୋର ଅହଙ୍କାର ବିଷୟବସ୍ତୁ। ତେଣୁ ଆମମାନେ ସମସ୍ତେ ଭାଗ୍ୟବାନ, ତାଙ୍କୁ ଜୀବନରେ ପାଇ, ଜୀବନରେ ଗ୍ରହଣ, ଜୀବନରେ ତାଙ୍କୁ ଉପଭୋଗ କରୁଛେ। ବାସ୍ତବରେ ସେ ଆମକୁ କଣ ଉପଭୋଗ କରିବେ, ଆମେ ତାଙ୍କୁ ଉପଭୋଗ କରୁଛେ। ଏଇ ଜଗନ୍ନାଥ ନିଷ୍ଠପତି ସରସ୍ୱତୀ ସହାକାର ବିପତି ମାତ୍ର ପାଞ୍ଚଟି ଜିନିଷ ଭାବିଲେ ବହୁତ କଠିନ, କରିଲେ ବହୁତ ସହଜ। ଏଇ ଶୋଷଣଜ୍ଞା ଏଇ ଆମେ ପାଠ କରୁ, ମୁଁ ଅମାନି ନିରସ କାମ ଲୋଭ ଜିତ ବସି ଇଷ୍ଟ ପ୍ରାଣ ସେବାପଟୁ ଅସ୍ଥି ବୃଦ୍ଧି ଯାଜନ ଦୈତ୍ୟ ପରମାନନ୍ଦ ଉଦୀପ୍ତ ଶକ୍ତି ସମୃଦ୍ଧ ପ୍ରେମ ପୁଷ୍ଟ ଚିର ଚେତନ ଅଜର ଅମର ମତେ ଗ୍ରହଣ କର, ମୋର ପ୍ରଣାମ ନିଅ। କୁହନ୍ତୁ ତ, ମଣିଷ ଯଦି ଏଇ ଚରିତ୍ରର ଲାଭ କରିଯାଏ, ସେ କଣ ଦେବତ୍ୱ ଚରିତ୍ର ହେଇଯିବ ନାହିଁ? ସେ କଣ ଦେବତା ହେଇଯିବ ନାହିଁ? ସେ ଠାକୁର ଯୋଉ ଈଶ୍ୱର କୋଟି ମଣିଷ ଚାହିଁଛନ୍ତି, ସେ କଣ ଈଶ୍ୱର କୋଟି ମଣିଷ ହେଇଯିବ ନାହିଁ? ଆଉ ଆମେ ପାରିବା, ଆମେ ତାହା ହିଁ ପାରିବା। ନ ପାରିବାର ଜିନିଷ ସେ କିଛି କହିନାହାନ୍ତି। ଯାହା ସେ ହେଇପାରେ ନା, ସେ ପ୍ରକାର ଜିନିଷ ତାଙ୍କ ଜୀବନ ଦଶାରେ ସେ କହିନାହାନ୍ତି। କାରଣ ସେ ଯାହା କହିଛନ୍ତି ସେ ନିଜେ ହିଁ କରିଛନ୍ତି।
ବହୁତ ଅମାନିଆ। ସେ ଅକ୍ରୋଧୀ ଥିଲେ। ତାଙ୍କ କ୍ରୋଧ ଭିତରେ ଆନନ୍ଦ ଥିଲା, ତାଙ୍କ କ୍ରୋଧ ଭିତରେ ଶ୍ରଦ୍ଧା ଥିଲା, ତାଙ୍କର କ୍ରୋଧ ଭିତରେ ଭଲ ପାଇବା, ତାଙ୍କ କ୍ରୋଧ ଭିତରେ ନିଜକୁ ତିଆରି କରିବାର ଇମ୍ପଲ୍ସ ଥିଲା। ତେଣୁ ସେ ପ୍ରକାର କ୍ରୋଧ ସେ ଆମ ପାଖରୁ ଚାହେଁ। ଆମେ ଯେପରି ଆମର ପିଲାମାନଙ୍କୁ ସେଇ ଯୋଉ କ୍ରୋଧ କରୁ, ଏ କ୍ରୋଧ ଭିତରେ ଭଲ ପାଇବାଟା ଥାଏ। ମୁଁ ମୋ ପୁଅ ଉପରେ ରାଗିଯାଏ, ତା ଭିତରେ ଅତ୍ୟନ୍ତ ଭଲ ପାଇବା ଥାଏ। ପିଲାଟା ଆମର ଠିକ ହେଇଯାଉ, ସଜାଡ଼ି ହେଇଯାଉ, ଭଲ ହେଇଯାଉ, ଏକ ଭଲ ମଣିଷ ହେଇଯାଉ, ତା ଭିତରେ ସମସ୍ତ ଦୁର୍ଗନ୍ଧ ଦୂର ହେଇଯାଉ। ଠିକ ସେଇଭଳି ସେ ଚାହୁଁ। ତେଣୁ ସେ କ୍ରୋଧକୁ ଆମେ ଆହରଣ କରିବାରେ କିଛି ଅସୁବିଧା ତ ନାହିଁ। ଆମେ କରିପାରିବା ପାରିବା ନାହିଁ କାହିଁକି? ତେଣୁ ଏଇଟା ନାହିଁ, ଏ ଜିନିଷଟା ମୁଁ ସତ୍ସଙ୍ଗ ଜଗତରୁ ଆସି ଦେଖିଲି ଯେ ଏଇଟା ନେଗେଟିଭ ଜିନିଷ ସତ୍ସଙ୍ଗ ଭିତରେ ନାହିଁ, ଯେ ସବୁ ଗୁଡାକ ପଜିଟିଭ। କାହିଁକିନା ବାସ୍ତବ ପଜିଟିଭ, ଏତେ ପଜିଟିଭ ର ପୁରୁଷକୁ ଆମେ ଜୀବନରେ ଗ୍ରହଣ କରିଛେ, ଏତେ ପଜିଟିଭ ପୁରୁଷଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିଛେ, ଆମକୁ ସେଇଭଳି ଭାବରେ ପଜିଟିଭ ହେବାକୁ ପଡିବ। ଏଇ କଥା ପ୍ରସଙ୍ଗ ପୂର୍ବ ଟିକେ ଯାଉଛି ସେଇ ପୂର୍ବ କଥାକୁ। ଏବଂ ଯେତେବେଳେ ମୋ ସତ୍ସଙ୍ଗ ଜୀବନରେ ପ୍ରବେଶ କରେ, ତାହା ଏକ ମୋ ପାଇଁ ଏକ ଗୋଲ୍ଡେନ ଏରା ଥିଲା, ସୁବର୍ଣ୍ଣ ଯୁଗ ବୋଲି ଯେମିତି ଚନ୍ଦ୍ରଗୁଠ ଏରାକୁ ସୁବର୍ଣ୍ଣ ଯୁଗ କୁହାଯାଏ, ଠିକ ସେ ସମୟଟା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। କାରଣ ସେ 78 ମସିହାରେ ଅକ୍ଟୋବର ମାସରେ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଦ୍ଦାଙ୍କର ଆଗମନ ହୁଏ ଭୁବନେଶ୍ୱରକୁ। ଆମମାନେ ସବୁ କଟକ ସବୁ ୟଙ୍ଗ ପିଲାମାନଙ୍କୁ, ଯୋଉମାନେ ମୋର ଅତି ଆପଣାର ଥିଲେ, ଅନେକ ଅତୀତ ହେଇଗଲେଣି, ଅନେକ ବର୍ତ୍ତମାନ ଜୀବନ୍ତ ଅଛନ୍ତି। ସେ ସ୍ୱର୍ଗତ କାଳୀ ପ୍ରସନ୍ନ ଭୌମିକ କୁହନ୍ତୁ, ସ୍ୱର୍ଗତ ବିକାଶ ଭୌମିକ କୁହନ୍ତୁ, ମୋର ପ୍ରଣାମ ଯୋଗ୍ୟ ଶ୍ରୀଯୁକ୍ତ ନକୁଳ ଚରଣ ଦାସ ହୁଅନ୍ତୁ, ଏବଂ ସବୁଠାରୁ ମୋର ଆପଣାର ଥିଲେ ସ୍ୱର୍ଗତ ଗତିକୃଷ୍ଣ ରାଉତ, ଯାହାଙ୍କୁ ଜୀବନରେ କେବେ ବି ଭୁଲି ପାରିବେ ନାହିଁ। କେତେ ଯେ ସେ ମୋ ପାଇଁ କଣ ନ କରିଛନ୍ତି, କେତେ ଜାଗା ସେ ସତ୍ସଙ୍ଗ ମତେ ନ ବୁଲେଇଛନ୍ତି, କାହିଁ ମାନେ ତାଳଚେର, କାହିଁ ଢେଙ୍କାନାଳ, କାହିଁ ଅନୁଗୁଳ, ତାଙ୍କ ଘରେ ଯେ କେତେ ଯେ ରହିଛି, କେତେ ଖାଇଛି, କେତେ ସତ୍ସଙ୍ଗ କରିଛି। ତେଣୁ ସେଭଳି ଚରିତ୍ର ମାନଙ୍କୁ ଜୀବନରେ କେବେ ବି ଭୁଲି ପାରିବିନି, ଯୋଉମାନେ କି ଆଜି ପର୍ଯ୍ୟନ୍ତ ଏଇ 45 ବର୍ଷ ପର୍ଯ୍ୟନ୍ତ ମତେ ଏଇଭଳି ଭାବରେ ଫୋର୍ସଲି ଧକ୍କା ମାରିଛନ୍ତି, ଏ ପର୍ଯ୍ୟନ୍ତ ମୁଁ ଆଗେଇ ଆସିଛି। ଏବଂ ସର୍ବୋପରି ଶ୍ରୀଯୁକ୍ତ ବୈକୁଣ୍ଠନାଥ ମିଶ୍ର, ସେ ମଧ୍ୟ ଅତି ଆପଣାର ଥିଲେ। ଟିକେ ଟିକେ କଥାରେ ସେମାନେ ଆମକୁ ଗାଇଡ କରୁଥିଲେ ଏବଂ ପ୍ରତ୍ୟେକ ଦିନ ଆମକୁ ସେମାନେ ନେଇଯାଉଥିଲେ ଏକ୍ଜିବିସନ। ଆମେ କାମ କରୁଥିଲୁ, ଠିକ ସମୟରେ ବ୍ରେକଫାଷ୍ଟ ହଉଥିଲା, ଠିକ ସମୟରେ ଲଞ୍ଚ ରହୁଥିଲା, ବ୍ରେକ୍ ହଉଥିଲା ଏବଂ ରାତି 8ଟା ବେଳେ ଆମେ ଫେରି ଆସୁଥିଲୁ କଟକ। ତେଣୁ ସେଇ ଦିନଟି ଅପେକ୍ଷାର ଦିନ ଶେଷ ହେଲା, ଅନ୍ତ ହେଲା 1978 ମସିହା ଅକ୍ଟୋବର ମାସରେ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ବଦାଙ୍କର ଆଗମନ। ତାହା ଏକ ଐତିହାସିକ ଥିଲା। ଯୋଉମାନେ ଦେଖିଛନ୍ତି ସେମାନେ କେବେ ବି ଭୁଲି ପାରିବେ ନାହିଁ। କି ବିଶାଳ ପଟୁଆ, ସର୍କିଟ ହାଉସରୁ ଏକ୍ଜିବିସନ ଫିଲ୍ଡ ଏକ ବିରାଟ ଶୋଭାଯାତ୍ରା, ଉପରେ ଆକାଶରେ ପୁଷ୍ପବୃଷ୍ଟି, ବନ୍ଦେ ପୁରୁଷୋତ୍ତମ ଧ୍ୱନି। ଆଉ ସେତେବେଳେ ମୁଁ 20-21 ବର୍ଷ ଯୁବକ, ଅନୁମାନ କରୁଛି ମୋ ଭିତରେ ଯେମିତି ଏନର୍ଜି ଗୁଡାକ ଫାଟି ପଡୁଥାଏ, କି ଉନ୍ମାଦନା! ନାଚି ନାଚି କୀର୍ତ୍ତନ ଚାଲିଥାଏ, ନାଚି ନାଚି ତାଙ୍କର ଶୋଭାଯାତ୍ରାରେ ନିଜକୁ ଯୋଗଦାନ କରିଛି ଏବଂ ଅତି ପାଖରୁ ଶ୍ରୀ ଶ୍ରୀ ବଦାଙ୍କର ଦର୍ଶନ କରିଛି ଏବଂ ତାଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖି। ମୁଁ ସବୁ ଜାଗାରେ କହିଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ମୁଁ ହିଁ କରିଛି, ସ୍ୱଚକ୍ଷୁରେ ହିଁ କରିଛି। ଶ୍ରୀ ଶ୍ରୀ ଠାକୁରଙ୍କ ଦେହାନ୍ତ 69ରେ ହୁଏ, ମୋର ଜନ୍ମ ହୁଏ 59ରେ ଏବଂ ମୋର ଦୀକ୍ଷା ହୁଏ ମାତ୍ର 8 ବର୍ଷ 78ରେ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖିଛି ଶ୍ରୀ ଶ୍ରୀ ବଦାଙ୍କ ଭିତରେ। ତାଙ୍କର ଚାଲି, ତାଙ୍କର ଖାଣି, ତାଙ୍କର ହସିବା, ତାଙ୍କର କହିବା, ତାଙ୍କର ନିର୍ଦ୍ଦେଶ ଠିକ ଶ୍ରୀ ଶ୍ରୀ ଠାକୁରଙ୍କ ଭଳି ଥିଲା। ମୁଁ ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିଛି, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଦାଙ୍କୁ ଦେଖିଛି, ତାଙ୍କର ଜ୍ୟେଷ୍ଠ ଆତ୍ମଜ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖିଛି, ତାଙ୍କର ଜ୍ୟେଷ୍ଠ ଆତ୍ମଜ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଦେଖିଛି ଏବଂ ତାଙ୍କର ଜ୍ୟେଷ୍ଠ ଆତ୍ମଜ ପୂଜ୍ୟ ଅବୋଧ ବାବୁଙ୍କୁ ଦେଖିଛି ଏବଂ ଆଶା ରଖିଛି ଅବୋଧ ବାବୁଙ୍କର ନେକ୍ସଟ ଜେନେରେସନକୁ ମଧ୍ୟ ଦେଖିବାର ସୁଯୋଗ ଲାଭ କରିଛି। ତେଣୁ କୁହନ୍ତୁ ତ, ଆମମାନେ କେତେ ଭାଗ୍ୟବାନ, ଆମମାନେ କେତେ ଭାଗ୍ୟବାନ! ଆମେ ଅନେକ ଭାଗ୍ୟବାନ। ଆମେ ସତରେ ଭାଗ୍ୟବାନ। ଆମର ପିଲାମାନେ ଭାଗ୍ୟବାନ, ଆମର ସଂସାର ଭାଗ୍ୟବାନ, ଆମର ପରିବାର ଭାଗ୍ୟବାନ, ଆମର ସମାଜ ମଧ୍ୟ ଭାଗ୍ୟବାନ, ଯୋଉମାନେ ଆମର ପରିବେଶ ଭିତରେ ଦେଇକି ଅଛନ୍ତି। ତେଣୁ ଆମେ ଗୋଟେ ପିଢିକୁ ଦର୍ଶନ କରି ଆସିଛେ, ଉପଭୋଗ ମଧ୍ୟ କରିଚାଲିଛେ। ଏଇ ଯାଇଥିଲି ଗତ ଜୁଲାଇ ମାସ 25 ତାରିଖ ଆଶ୍ରମକୁ ଯାଇ। ଏଇ କଥା ପ୍ରସଙ୍ଗରେ ଏଇଠି କହିବାଟା ନିହାତି ପ୍ରୟୋଜନ ମନେ କରୁଛି। ଏଇ ଯେ ଆପଣମାନଙ୍କର ଯୋଉ ଲୋକ ହଜି ଯାଇଛନ୍ତି 40 ଲକ୍ଷ, 40 ଲାଖ, 40 ଲାଖ, 45 ଲାଖ ଇନିସିଏସନ, 40 ଲାଖ ହଜି ଯାଇଛନ୍ତି, ମାନେ କୋହ ଆସିଯାଏ। ମୁଁ ଭାବେ ସେମାନେ ତ ହଜି ଯାଇନାହାନ୍ତି, ଆମେ ସେମାନଙ୍କ ନିକଟରୁ ହଜି ହିଁ ଯାଇଛୁ। ଆମେ ସେମାନଙ୍କ ନିକଟରୁ ହିଁ ହଜି ଯାଇଛୁ। ଆପଣମାନେ ଟିକେ ଚିନ୍ତା କରି, ଗଭୀର ଭାବରେ ଚିନ୍ତା କରି ଦେଖନ୍ତୁ, ଆମେ ମାନେ ସେମାନଙ୍କ ନିକଟରୁ ହଜି ଯାଇଛୁ। କାରଣ ଯୋଉ ଯୋଉ ଭାବରେ ସେମାନଙ୍କୁ ଆଣିକି ଠାକୁରଙ୍କ ପାଖରେ ପହଞ୍ଚେଇଥିଲୁ, ଆମେ ଠିକ ସେଇ ସେଇ ଭାବରେ ସେମାନଙ୍କୁ ଲିଡ୍ କରିପାରିଲୁ ନାହିଁ।
ଏ କଥା ମୁଁ କହିପାରିବି, କାରଣ ମୋ ଜୀବନରେ ମୁଁ 8ରୁ 10 ହଜାର ଦୀକ୍ଷା କରିବି, 8,000 to 10,000। ତେଣୁ ଏଇ 8-10 ହଜାର ଭିତରେ ଯୋଉ ଦୀକ୍ଷା କରେଇଛି, ତେଣୁ ମୁଁ ଏ 8-10 ହଜାର ଲୋକଙ୍କ ନିକଟରେ ଅଛି ତ, ତେଣୁ ସେ ଲୋକମାନେ ହଜିଯିବେ କାହିଁକି? ମୁଁ ହଜିଯାଇଛି। ମତେ ଗ୍ଲାନି ଆସେ ମନ ଭିତରେ। ଯାଇଥିଲି ଜୁଲାଇ 25 ତାରିଖ ଦିନ, ଜଗତଜନନୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଜନ୍ମଦିନ ଥିଲା, ଜନ୍ମତିଥି ଥିଲା। ଆମେ ଭୋରୁ ବାହାରିଲୁ, 26ରେ ପହଞ୍ଚିଲୁ, ଆଚାର୍ଯ୍ୟଦେବଙ୍କ ଦର୍ଶନ ଲାଭ କଲି। ତାଙ୍କର ମିଟିଂ ଠିକ 9:30ରେ ଆରମ୍ଭ ହେଲା। ମାନେ ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ସେ। ମୋର ମନେ ପଡୁଛି ଗୋଟେ ଜାଗାରେ, ଟିକେ ଦୟାକରି ସମୟ ହେଇଗଲେ ମତେ ଜଣେଇଦେବେ। ଅବର୍ଣ୍ଣନୀୟ ଭାବରେ ଯେତେବେଳେ ସେ କହୁଥାନ୍ତି, ଏ ମାନେ ସବୁ କଥା କହିବା ଭିତରେ ସେ କହୁଛନ୍ତି, ଏ କଣ ହବ ନାହିଁ, ହୋଗା ନାହିଁ, ହୋଗା ନାହିଁ। ସମସ୍ତେ ହାତ ଦେଇ କହୁଛନ୍ତି ହୋଗା। କହିଲେ ନାଇଁ, ଆହୁରି ବଡ ପାଟିରେ ନା ହୋଗା, ନା ଦୁଇ ହାତ ଟେକି କୁହ ହୋଗା। ଦୁଇ ହାତ ଟେକି ସମସ୍ତେ କହିଲେ ହୋଗା, ଯେ ଏହା ହବ, ସମ୍ଭବ ହେଇପାରିବ। ଏବଂ ସେଇଦିନ ମଧ୍ୟ ମୁଁ ଦୁଇ ହାତ ଟେକିକି ହୋଗା ହୋଗା ବୋଲି କହିଥିଲି। ତେଣୁ ଏଠି ଆସି ମୁଁ ଦେଖିଛି ଯେ ଯାହାଙ୍କର ଆଖିରେ ଆଖି ମିଳେଇ କହିଆସି ହବ ବୋଲି, ତା ହବ ନାହିଁ କାହିଁକି? ମତେ କରିବାକୁ ପଡିବ। ତେଣୁ ସମୟ ଅତିକ୍ରାନ୍ତ ହେଇଯାଉଛି, କ୍ଷମା କରିଦେବେ। ଏ ତ ଗୋଟେ ପରମ ପିତାଙ୍କର କଥା କହିଲେ ଗୋଟେ ଫ୍ଲୋ ଆସିଯାଏ, ଭୁଲ ଭ୍ରାନ୍ତି ଥାଏ, କଥାର ସଂଯମତା ମୋର ନଥାଏ, ଏ ଶବ୍ଦ ସଦନା ମଧ୍ୟ ଭୁଲ ଭ୍ରାନ୍ତି ଥାଏ। ତେଣୁ ଆପଣମାନଙ୍କର ଗୁଣୀ ଜ୍ଞାନୀ ଲୋକ ଆପଣମାନେ, ଆପଣମାନଙ୍କର ଜ୍ଞାନ ଦୃଷ୍ଟି ଦେଖି ମତେ କ୍ଷମା କରିଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।